ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର 2026 କିଭଳି କଟିବ। 2026ରେ ଏମାନଙ୍କ ଜୀବନରେ ବହୁତ ତୀର୍ଥ ଭ୍ରମଣ କରିବା, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ସମୟ କାଟିବା, ବହୁତ ନୂଆ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା, କାର୍ଯ୍ୟରେ ସଫଳତା ମିଳିବା, ଭ୍ରମଣ ଯୋଗ ବହୁତ ରହିଛି, ପୂଜାପାଠ ବହୁତ ଭଲ କରିବେ, ଗୁରୁ ଏମାନଙ୍କୁ ମିଳିଯାଇପାରେ, ଉଚ୍ଚଶିକ୍ଷାରେ ଥିବା ବାଧା ଏମାନଙ୍କର ଦୂର ହେବ, ବିବାହଘର ବ୍ରତଘର ହୋଇପାରେ, ଗୃହ ପ୍ରତିଷ୍ଠା, ଜାଗା କିଣିବା, ଘର ବନାଇବା, କୌଣସି ଜାଗାରେ ଲୋନ୍ ପୁରା କ୍ଲିଅର ହେଇଯିବା, ଇଏ ସବୁ ରହିବ। ଶତ୍ରୁ ଦମନ ହେବେ, ଋଣମୁକ୍ତ ରହିବେ ଏବଂ କୌଣସି ଜାଗାରେ ଆପଣଙ୍କର ଭାଗ୍ୟ ବହୁତ ଦିନ ହେଲା ଆପଣ କୌଣସି ପ୍ରୋବ୍ଲେମରେ ଝେଲିକି ଥିଲେ, କୌଣସି ଭାବରେ ଆପଣ କୌଣସି ବନ୍ଦୀ ଭାବରେ ଥିଲେ, ଆପଣଙ୍କୁ ଫ୍ରିଡ଼ମ୍ ମିଳୁନଥିଲା, ଆପଣ କୌଣସି ଜାଗାରେ ବହୁତ କିଛି କଲା ପରେ ବି ଆପଣଙ୍କୁ ପ୍ରଶଂସା ନଥିଲା, ସେ ଜିନିଷର ଯେଉଁ ପରଦା ଥିଲା, ସେ ଯେଉଁ କଚଡ଼ାର ପରଦା ଥିଲା, ସେଟା ଆପଣଙ୍କର ହଟିଯିବ। ଆପଣ ସ୍ୱତନ୍ତ୍ର ହେବେ, ଆପଣଙ୍କ ଜୀବନରେ ଆପଣ ଇଣ୍ଡିପେଣ୍ଡେଣ୍ଟ ରହିବେ, ଆପଣଙ୍କ ଜୀବନରେ ନୂଆ ଖୁସି, ନୂଆ ସୂର୍ଯ୍ୟୋଦୟ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଯେଉଁ ଜିନିଷକୁ ହରାଇଥିଲେ ଆପଣ ଫେରି ପାଇବେ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର କର୍ମକୁ ବହୁତ ମାତ୍ରାରେ ଜଗିକି ରଖିବେ। କେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଉଚ୍ଚ ପଦ ମିଳିବ, ଆପଣଙ୍କର ଆଶାଠାରୁ ଅଧିକ ଆପଣ କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ଆପଣଙ୍କୁ ଦେଖିବାର ଅଛି ଆପଣଙ୍କର କର୍ମରେ ନା ଆପଣଙ୍କୁ ବହୁତ ସାରା ହାଇ ଲେବୁଲର ଶତ୍ରୁ, ମାନେ ବହୁତ ବଡ଼ ଲେବୁଲ। ଜୁନ୍ ପରେ ଆପଣଙ୍କର ଯେଉଁ କର୍ମ ଯେଉଁ ଜାଗାରେ ଆପଣଙ୍କୁ ବହୁତ ଭଲ ପୋଜିସନ୍ ମିଳିଯିବ, ସବୁ ହେବ, କିନ୍ତୁ ଆପଣଙ୍କର ଯେଉଁ ରହିବେ ନା, ଆପଣଙ୍କର ସିନିୟର ବସ୍ ଯିଏ ରହିବେ, ସେ ବହୁତ ମାନେ କେମିତି ଆପଣଙ୍କୁ ପୁରା ଗୋଟେ ପାଦେ ପାଦରେ ଆପଣଙ୍କୁ ଜଗିକି ରଖିଥିବେ। ଆପଣଙ୍କର କର୍ମକ୍ଷେତ୍ରରେ ଇସ୍ୟୁ କିଛି ଆସିପାରେ, ଆପଣ କରୁଥିବା କାର୍ଯ୍ୟରେ କେହି ଡାଉଟ୍ କରିପାରନ୍ତି, ଆପଣଙ୍କ ଉପରେ କିଛି ଆରୋପ ଲାଗିପାରେ। ମାନେ କର୍ମକ୍ଷେତ୍ରକୁ ଆପଣଙ୍କୁ ବହୁତ ସଜାଗ କରିବାକୁ ପଡ଼ିବ, ବହୁତ ଜଗି ରଖି ଆପଣଙ୍କୁ ଚଳିବାକୁ ପଡ଼ିବ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ନିଶ୍ଚୟ ଭାବରେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସିବ, ଫ୍ୟାମିଲି ମେମ୍ବର ବଢ଼ିବେ, ସନ୍ତାନ ହୋଇପାରେ, ବିବାହଘର କାହାର ହୋଇପାରେ, ସନ୍ତାନ ଭାବ ନିଶ୍ଚୟ ଭାବରେ ଆପଣଙ୍କର ନିଶ୍ଚୟ ଭାବରେ ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ। ଆପଣଙ୍କର ଜାଗା, ଘର, ଭୂମିରେ କିଛି ଡିସ୍ପ୍ୟୁଟ୍, ଆପଣ କିଣାକିଣି ଗଲାବେଳେ ଧନ ଆସିଲା, ଫ୍ୟାମିଲି ଟାଇପ୍ ଫ୍ୟାମିଲି ଭଲ ରହିଲା। କର୍ମକୁ ଆପଣ ପୁରା ଜଗିବେ। ଆପଣଙ୍କର ଜାଗା ଘର କିଣିବା ସମୟରେ ଦେଖି ଚାହିଁକି କାଗଜପତ୍ର କେମିତି ପ୍ରୋବ୍ଲେମ୍ ନ ହେବ ସେଥିପ୍ରତି ଆପଣ ବହୁତ ଧ୍ୟାନ ରଖିବେ। ଆପଣଙ୍କର ହେଲ୍ଥର ଇସ୍ୟୁ କିଛି ଦେଖାଦେଇପାରେ, ଆପଣଙ୍କର ହେଲ୍ଥକୁ ଆପଣ ଜଗି ରଖିକି ଚଳିବେ। କେମିତି ଭାବରେ ଆପଣଙ୍କର ହେଲ୍ଥରେ କିଛି ପ୍ରୋବ୍ଲେମ୍ ନ ହେଉ, ଆପଣଙ୍କର କୌଣସି ଜାଗାରେ ଶତ୍ରୁତା ନ ବଢ଼ନ୍ତୁ, କୌଣସି ଜାଗାରେ ବିଶେଷ ଭାବରେ ଶତ୍ରୁକୁ ଯଦି ଦେଖିବା ନା, ଏମାନେ କର୍ମକ୍ଷେତ୍ରରେ ହିଁ କେହି ପ୍ରୋବ୍ଲେମ୍, ଆପଣଙ୍କ କର୍ମରେ ବେଳେବେଳେ କ'ଣ ହୁଏ, ଆପଣଙ୍କର ସକ୍ସେସ୍କୁ କେହି ଦେଖିପାରନ୍ତିନି, ଆଉ ସେଟାକି ପଛରେ କିଛି କିଛି ଆଲୋଚନା କରିବା ବା ଆପଣଙ୍କ ନାଁରେ କିଛି ମିଥ୍ୟା ଆଲିଗେସନ୍ କିଛି ଆଣିବା, ଯେଉଁଟାକି ଆପଣଙ୍କୁ ହଇରାଣ କରିବା, ଏସବୁ କିଛି ହେଇପାରେ। ଏଥିପ୍ରତି ବହୁତ ଧ୍ୟାନ ରଖିବେ। ସେଥିପାଇଁ କ'ଣ କରିବେ, ବହୁତ କମ୍ ମିଶିବେ, ଆପଣଙ୍କର କର୍ମ ଉପରେ ହିଁ ଆପଣ ପୁରା ଫୋକସ୍ କରିବେ। ପ୍ରତିକାର ସ୍ୱରୂପ ଆପଣ ସବୁବେଳେ ନା ଗୋ ମାତାର ସେବା କରିବେ, କିଛି ଖାଦ୍ୟ ଦେବେ, ଗୁରୁଜନଙ୍କର ଆଶୀର୍ବାଦ ସବୁବେଳେ ନେବେ, ଗୁରୁଜନଙ୍କ ପ୍ରତି ସମ୍ମାନ ଦେବେ, ଗୁରୁଜନଙ୍କ ପାଖରୁ ଆଶୀର୍ବାଦ ନେବେ ଏବଂ ଗୋ ମାତାର ସେବା କରିବେ, ବହୁତ ଭଲ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।